ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଥମ ପରୀକ୍ଷା। ତାଙ୍କର ଦାୟିତ୍ୱ ଗ୍ରହଣ କଲା ପରେ ସେ ଯୋଉ ବି ସଂକଳ୍ପ ନେଇଥିଲେ, ସାଇକ୍ଲୋନ ଆସିବ, ମହାବାତ୍ୟା ଆସିବ, କିନ୍ତୁ ଓଡ଼ିଶାବାସୀଙ୍କୁ ମୁଁ ପ୍ରାଣ ହରାଇବାକୁ ଦେବି ନାହିଁ। ଶୁଣିବେ ସମସ୍ତ, ଶାନ୍ତିରେ ଶୁଣିବେ, ଠିକ ହେ? ବହୁତ ଶାନ୍ତିରେ ଶୁଣିବେ। ଆପଣମାନେ ଜାଣିଛନ୍ତି 1999 ମହାବାତ୍ୟା, ସୁପର ସାଇକ୍ଲୋନ କେତେ ଜୀବନ ନେଲା ଆଉ ଏଇ ମାଟିରୁ କେତେ ଜୀବନ ନେଲା, ଠିକ ହେ? ବହୁତ ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସମୟରେ ସେଣ୍ଟ୍ରାଲ ମିନିଷ୍ଟର ଥିଲେ, ସେ ବି ଆସିକି ବୁଲିଲେ। ସେ ଆମକୁ କେବେ ବି କୁହନ୍ତି, ମୋତେ ଯଦି ଅଶୋକା ଅଛନ୍ତି ନା, ଅଶୋକା ଜାଣିଛନ୍ତି? ସମ୍ରାଟ ଅଶୋକ, ସମ୍ରାଟ ଅଶୋକର ମନ କୋଉଠି ବଦଳିଗଲା? କୋଉଠି? କଳିଙ୍ଗ ଯୁଦ୍ଧରେ ସେ ଦେଖିଲେ କେତେ ଲୋକଙ୍କର ମୃତ୍ୟୁ ହେଇଛି ଧଉଳିରେ। ଧଉଳିରେ ତାଙ୍କର ମନ ପୁରା ଚେଞ୍ଜ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏରସମାର ପିକ୍ଚରଟା ମୁଁ ଦେଖିଲି, ଏରସମାଟା 1919ରେ ମୁଁ ଦେଖିଲି, ପୁରା ମୋର ମନଟା ପୁରା ବଦଳି ହେଇଗଲା। ବାତ୍ୟା ଆସିବ, ବନ୍ୟା ଆସିବ ଓଡ଼ିଶାରେ, ସୁପର ସାଇକ୍ଲୋନ ଆସିବ, ସେ ଭେରି ସିଭିୟର ସାଇକ୍ଲୋନ ଆସିବ, କିନ୍ତୁ ମୁଁ ଆଉର ଓଡ଼ିଶାବାସୀକୁ ଜୀବନ ହାରିବାକୁ ଦେବି ନାହିଁ। ଏଇ ନିଷ୍ପତ୍ତି ନେଲେ ଆପଣମାନଙ୍କୁ ଦେଖିକି। ଏରସମାଟା ତାଙ୍କ ହୃଦୟ ଭିତରେ ଏତେ ଇମ୍ପାକ୍ଟ ପଡ଼ିଲା, ସେ ମନେ ରଖିଲେ, ଯଦି ମୋର ଦାୟିତ୍ୱ ରହିବ ଓଡ଼ିଶା ପ୍ରତି, ମୁଁ କାମ କରିବାର ଅଛି ଓଡ଼ିଶା ପ୍ରତି। ଏଇଟା ହେଲା 1999ରେ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କର ଏକ ନମ୍ବର ଏଜେଣ୍ଡା ଥିଲା, ଓଡ଼ିଶା ଗୋଟେ ଏତେ ବିଚ୍ ଅଛି, ସାଇକ୍ଲୋନ ଆସିବ, ପ୍ରତି 2-3 ବର୍ଷ 4 ବର୍ଷକୁ ଥରେ ସାଇକ୍ଲୋନ ଆସିବ, କିନ୍ତୁ ମୁଁ ଏମିତି ବ୍ୟବସ୍ଥା କରିବି, ସାଇକ୍ଲୋନ ଆସିବ କିନ୍ତୁ ମୋର ଓଡ଼ିଶାବାସୀ କେବେ ମରିବେ ନାହିଁ। ଏଇଆ ତାଙ୍କର ଚିନ୍ତା ଥିଲା। ସେଇଥିପାଇଁ ଏଣ୍ଟାୟାର କୋଷ୍ଟଟାକୁ ସେ ଦେଖିଲେ, ଯଦି 100 କିଲୋମିଟରରେ ପବନ ଆସିବ, ତାହେଲେ ଏ ସମୁଦ୍ରରୁ ବାହାର କରିକି କେତେ କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିବ, କେତେ ଉଚ୍ଚାକୁ ପାଣି ଆସିବ। ଯଦି 200 କିଲୋମିଟର ପବନ ଆସିବ, ତାହେଲେ ସମୁଦ୍ରରୁ କେତେ ଦୂର ପର୍ଯ୍ୟନ୍ତ ପାଣି ପହଞ୍ଚିବ ଆଉ କେତେ ଉଚ୍ଚାକୁ ଆସିବ। ଏ ସବୁ ଆଧୁନିକ ବ୍ୟବସ୍ଥା କରିକି ସବୁ ପାଠ ପଢ଼େଇଲେ ସମସ୍ତଙ୍କୁ, ସବୁଠୁ ଭଲ ଭଲ ସଂସ୍ଥାକୁ ଲଗେଇଲେ, ଲଗେଇକି ସବୁ ଜାଗାରେ ସାଇକ୍ଲୋନ ସେଲ୍ଟର କଲେ, ସବୁ ସାଇକ୍ଲୋନରେ ଫ୍ଲଡ ସେଲ୍ଟର କଲେ, ଆପଣମାନଙ୍କୁ ସମସ୍ତଙ୍କୁ ସଶକ୍ତ କଲେ, କେମିତି ଟ୍ରେନିଂ ନେବାର ଅଛି ସବୁ ପ୍ରକାର ସୁବିଧା କଲେ। ସବୁ ପ୍ରକାର ସୁବିଧା କରିକି 2013ରେ ଆସିଲା ଫାଇଲିନ ସୁପର ସାଇକ୍ଲୋନ, ଠିକ ହେ? ଫାଇଲିନ ସୁପର ସାଇକ୍ଲୋନ ଆସିଲା। ସେଇଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଥମ ପରୀକ୍ଷା। ତାଙ୍କର ଦାୟିତ୍ୱ ଗ୍ରହଣ କଲା ପରେ ସେ ଯୋଉ ବି ସଂକଳ୍ପ ନେଇଥିଲେ, ସାଇକ୍ଲୋନ ଆସିବ, ମହାବାତ୍ୟା ଆସିବ, କିନ୍ତୁ ଓଡ଼ିଶାବାସୀଙ୍କୁ ମୁଁ ପ୍ରାଣ ହରାଇବାକୁ ଦେବି ନାହିଁ। ସେ ସଂକଳ୍ପ ଯୋଉ ବି ନେଇଥିଲେ, ସେଥିପାଇଁ ଫାର୍ଷ୍ଟ ପରୀକ୍ଷା ଆସିଲା 2013ରେ ଫାଇଲିନ ନାଁରେ ଗୋଟେ ସୁପର ସାଇକ୍ଲୋନ ଆସିଲା। ସେ ସୁପର ସାଇକ୍ଲୋନ ମୁଁ ସାର୍ଙ୍କ ପାଖରେ ଥିଲି, 240 କିଲୋମିଟର, 250 କିଲୋମିଟରରେ ଆସିବ ବୋଲିକି ସବୁ ପ୍ରକାର କୁହାଗଲା। ଆମେରିକା, ଫ୍ରାନ୍ସ, ଲଣ୍ଡନ, ଅଷ୍ଟ୍ରେଲିଆ ସବୁର ୱେଦର ଫୋରକାଷ୍ଟ ସବୁ ଏମିତି କହିଲା ଯେ ଓଡ଼ିଶାର 10-20% ଓଡ଼ିଶା ଉଡ଼ିଯିବ, ବହୁତ ଲୋକଙ୍କର ମୃତ୍ୟୁ ହେବ। ଏହା ଥିଲା ପ୍ରୋଜେକ୍ସନ, ଏହା ଥିଲା ପ୍ରେଡିକ୍ସନ। ଆସିଲା ଫାଇଲିନ ସାଇକ୍ଲୋନ। ଫାଇଲିନ ଆସିଲା ପରେ 26 ଘଣ୍ଟା ସରିଲା। ଆମେ ଅପେକ୍ଷା କରୁଛୁ କୋଉଠୁ ଖବର ଆସିବ, କେତେ ଦୂର କେତେ ଲୋକଙ୍କର ମୃତ୍ୟୁ ହେଲା, କୋଉଠି କେତେ ପରିମାଣରେ ନଷ୍ଟ ହେଲା, ସବୁ ଆମେ ଅପେକ୍ଷା କରୁଛୁ, ଅପେକ୍ଷା କରୁଛୁ। 26 ଘଣ୍ଟା ହେଲା, ଗୋଟେ ଖବର ବି ଆସିଲା ନାହିଁ। ଆମେ ଭାବିଲୁ, ଆରେ କଣ ହେଲା, 24 ଘଣ୍ଟା ହେଲା, ଏତେ ବଡ଼ ସୁପର ସାଇକ୍ଲୋନ ଆସିଲା, ଗୋଟେ ବି ଖବର ଆସୁନି, କାହାର ବି ମୃତ୍ୟୁର ଖବର ଆସିଲା ନାହିଁ। 48 ଘଣ୍ଟା ହେଲା, ତାପରେ ବି ଆସିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଶକ୍ତ କରିସାରିଥିଲେ, ଠିକ ଅଛି।